ମୁଇଁ ଆରଟିଆଇରେ ମାଗୁଛେ, ଆପଣ ଡିଟେଲ୍ ସବୁ ଗୁଡ଼ାକ ଦେବେ। ଏଇଟା ଟୋଟାଲ ଏନକ୍ରୋଚମେଣ୍ଟ ହେଲା। ଏଟା ପୁରା ଏନକ୍ରୋଚମେଣ୍ଟ।
ଏଇଟା ଏନକ୍ରୋଚମେଣ୍ଟ ଅଛି, ସେଇ ସାମ୍ନାଟା କେନି।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗତ ଦିନେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ର ଗୋଟେ ପ୍ରତିନିଧି ଦଳ ବରଗଡ଼ ର ହିନ୍ଦୀ ବାଳକ ଉଚ୍ଚ ବିଦ୍ୟାଳୟର ପରିଦର୍ଶନ କରି 7 ଦଫା ଦାବିପତ୍ର ପ୍ରଦାନ କରିଥିଲା। ଉକ୍ତ ଦାବିପତ୍ର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ସ୍କୁଲ ପରିଚାଳନା କମିଟିକେ ଦିଆଗଲା। ଅଭିଭାବକ ସଂଘର ଆବାହକ ବିମଲ କୁମାର ଦାସଙ୍କର ସାଙ୍ଗେ ସାରଥୀ ମେହେର, ରମେଶ ପତି, ବାଲ୍ମୀକି ଷଡ଼ଙ୍ଗୀ, ବୃନ୍ଦାବନ ବେହେରା, ପିଙ୍କୁ ମେହେର, ଗୋବିନ୍ଦ ସାହୁ, ଲିକୁ ସ୍ୱାଇଁ, ରଞ୍ଜିତା ମହାନା, ରମେଶ ପ୍ରଧାନ, ସଂଘମିତ୍ରା ପଟେଲ, ମାମି ମିଶ୍ର ଆଦି ପରିଦର୍ଶନରେ ଯାଇଥିଲେ। ଆଗାମୀ ଦିନେ ସଂଘ ତରଫରୁ ଆରଟିଆଇ ମାଗବାର ଉଦ୍ଦେଶ୍ୟ ଭିଲ୍ ରହିଛେ। ଆଗକେ ଶୁଣୁନ୍ ବିସ୍ତୃତ ଆଲୋଚନା ବାବଦ। ଧନ୍ୟବାଦ।
ସ୍କୁଲ ଡୋନେଟେଡ୍ ପ୍ଲଟ୍।
ନା, ଏଇ ଜାଗାଟା।
ହଁ।
ଏଇଟା ଆପଣ କେନ୍ ଏଗ୍ରିମେଣ୍ଟ ବଲରେ ଏଇଟା ତ ଟୋଟାଲ ପୁରା
କାଣା କହୁଛେ, ହେଟା ନାଇଁ କହିବାର। ଆମେ 23ର ମୁଇଁ ଇନ ଟିଚରସିପ୍ ହେଲା ବେଳକେ 93ର ହେଲି। ମାନେ ସେ ସବୁ ଆମେ ନାଇଁ, ହେତ୍କି ଆମେ ନାଇଁ ଜାନି।
ନାଇଁ, ଏଇଟା ତ ଯେନ୍ତା ଗୋଟେ ଯଦି ଗୋଟେ ଲିଗାଲି କିଛି ଯଦି ଗୋଟେ ସେଟଲମେଣ୍ଟ ହେଇଛେ, ଲିଗାଲି ସେଟଲମେଣ୍ଟ ହେଇଛେ, ତାର ନିଜ ଡକ୍ୟୁମେଣ୍ଟ ସିଓର ଥିବା ନା।
ସେଟା ହଁ, ସେଟା ପ୍ରାଇମେରୀ ଆଗରୁ ଯେନ୍ କମିଟି ଥିଲେ ରଖୁଥିଲେ।
ନା, କମିଟି ରହିବା କି ସ୍କୁଲରେ ସେ ଜିନିଷଟା?
ହଁ, ସ୍କୁଲରେ ତ ପ୍ରାଇମେରୀ କମିଟି ସ୍କୁଲ।
ମୁଇଁ ଆରଟିଆଇରେ ମାଗୁଛେ, ଆପଣ ଡିଟେଲ୍ ସବୁ ଗୁଡ଼ାକ ଦେବେ। ଏଇଟା ଟୋଟାଲ ଏନକ୍ରୋଚମେଣ୍ଟ ହେଲା। ଏଟା ପୁରା ଏନକ୍ରୋଚମେଣ୍ଟ।
ଏଇଟା ଏନକ୍ରୋଚମେଣ୍ଟ ଅଛି, ସେଇ ସାମ୍ନାଟା କେନି। ସେ ସାମ୍ନାଟା ଟୋଟାଲି ଆପଣଙ୍କର ଏଇଟା ଅଛି।
ମତେ ସ୍କୁଲର କେତେ ଏରିଆ ଉପରେ ସ୍କୁଲଟା ଏଷ୍ଟାବ୍ଲିଶ ଅଛି, ଆରୁ କ୍ଲାସରୁମ୍ କେତେଟା, ସ୍କୁଲର କ୍ଲାସରୁମ୍ କେତେ ଏରିଆରେ ଯାଉଛି, କେତେଟା କେତେ ନମ୍ବର ସବୁ କ୍ଲାସରୁମ୍ ଅଛି, ଆଉ ପଡ଼ିଆର ଏରିଆଟା କେତେ ଅଛି, ହେଲା। ଆରୁ ଏଇଟା ଆପଣ ଦେବେ, ଲିଗାଲି ଦେବେ। ଆରୁ ଇହାଦେ ପ୍ରେଜେଣ୍ଟ ଷ୍ଟାଟସରେ କେତେ ଏନକ୍ରୋଚ ହେଇକି କେତେ ଆପଣଙ୍କର ୟୁଜ୍ ଅଫ୍ the
ଏଟା ଏଟା ଦେଖୁନ୍, ଏଟା ପ୍ରାଇମେରୀ ବାଲେ ଦେବେ।
ନାଇଁ।
ଶୁଣୁନ। ଶୁଣ, ଇନୁ ଆପଣ ତ କହିଲେ ମୁଇଁ ବୁଝିଲି ନ। ଆଇ ତ ଆମେ ତ ଏଇଟା କିଛି ଏଇଟା ନାଇଁ କରୁ ଆମର।
ଟୋଟାଲ ହେରାଫେରି ନ ହଉଛି ଆଜ୍ଞା।
ହଁ, ଏଟା ତ ସମସ୍ତେ
ଟୋଟାଲ ହେରାଫେରି ହଉଛି ସ୍କୁଲ ହାର୍ଟ ଅଫ ଟାଉନରେ ବରଗଡ଼ରେ। ଆପଣଙ୍କୁ ବି କହୁଛେ, ଏଟା ଟୋଟାଲ ହେରାଫେରି ହଉଛେ। ଦିନ ବେଲି ଏଟା ଲୋକମାନଙ୍କୁ ଏଟା କରିକି ହଉଛି।
Welcome ହେ।
ବୁଝିଲେ?
ଆପଣମାନଙ୍କୁ ଏଥି ଦେଖୁନ୍, ଆପଣ ଯଦି ସ୍କୁଲ ଷ୍ଟାଫ ଥିବେ, ଶୁଣୁନ୍, ଷ୍ଟାଫ ଥିବେ, ମୁଇଁ welcome କରମି, ଆସିବେ, ଡିଟେଲ୍ସ କଥା ବି ହେମା। ଏଥିରେ ସାମ୍ନାରୁ ଯେନ୍ଟା ଅଛେ ଦେଖୁନ୍, ସାମ୍ନାରୁ ପୁରା ଗେଟ୍ ତକ, ଯେନ୍ଟା ଦୋକାନ ଦେଖୁଛନ୍, ଦୋକାନ ଫ୍ରଣ୍ଟ ପୁରା ଲାଷ୍ଟ ତକ, ସେ ସାଇଡ଼ରୁ ଆର ସାଇଡ଼୍ ଦୋକାନ, ସେଟା ପ୍ରାଇମେରୀର କଣ୍ଟ୍ରୋଲ ଯେନ୍ଟା ଥିଲା। ପ୍ରାଇମେରୀ ବାଲେ କାଣା ଏଗ୍ରିମେଣ୍ଟ କରିଛନ୍ କାଣା ନା, ସେଟା ଆମେ କିଛି ଜାଣିନି କିମ୍ବା ସେ ଡକ୍ୟୁମେଣ୍ଟ ଆମର ହାତେ ନା ଅଛି।
ସ୍କୁଲରେ ମ୍ୟାନେଜମେଣ୍ଟଟା କେତେଟା ଅଛି?
ସାର୍।
ଏଁ?
କେତେଟା? ତିନିଟା ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ।
ଏନେ କେନ୍ କେନ୍ ମ୍ୟାନେଜମେଣ୍ଟ ଅଛି ମତେ କୁହନ୍ତୁ।
ଏଟା ଗୋଟେ ହେଲା ଏସଏମସି ମ୍ୟାନେଜମେଣ୍ଟ, ଯେନ୍ଟା ହାଇସ୍କୁଲ ଲାଗି।
High school SMC management.
ପ୍ରାଇମେରୀର SMC ଗୋଟେ ମ୍ୟାନେଜମେଣ୍ଟ। ଏମଇ ସ୍କୁଲ ଟୋଟାଲି ବନ୍ଦ ହେଇଗଲାନ। ବନ୍ଦ ହେଇଗଲା ମିନ୍ସ ଟୋଟାଲ ଷ୍ଟାଫ ନେନ। ତିନି କମିଟି କେ ନେଇ ଗୋଟେ କୋଅର୍ଡିନେସନ କମିଟି ଅଛି। କୋଅର୍ଡିନେସନ କମିଟି କେ ବାରମ୍ବାର ଡାକଲେ ବି ସେମାନେ ଆଇବାର ନାହିଁ।
କୋଅର୍ଡିନେସନ କମିଟିରେ କିଏ ପ୍ରିଜାଇଡିଂ କିଏ କରୁଛନ୍?
ମାନେ ପ୍ରଦୀପ ଦତ୍ତା।
ହଁ, ତିନି ସ୍କୁଲର।
ପ୍ରଦୀପ ତ ଆମର କଂଗ୍ରେସର।
ହଁ ସାର୍, କାଣା ସାର୍?
ସେ ପାର୍ଟି
ସେଟା ଅଲଗା ମ୍ୟାଟର, କିନ୍ତୁ ଆମର ଯେନ୍ ଇଏ ମାର୍ଚେଣ୍ଟ ଆସୋସିଏସନ ଅଛନ୍ତି।
ହଁ, ସେ କାଣା ଅଛି ସେ ତିନି
କମିଟିର ପ୍ରେସିଡେଣ୍ଟ।
ତିନି କମିଟିର ପ୍ରେସିଡେଣ୍ଟ ଅଛି।
ଆଉ
କେବେ କେବେ ମିଟିଂ ଫିଟିଂ ହଉଛେ?
ମିଟିଂ ବାଟି କିଛି ସେଥିରେ ଭଡ଼ା ବି ଯେନ୍ଟା ହଉଛି ପ୍ରାଇମେରୀ କହୁଛି, ସେଟା ବି ଏକଦମ।
କିଛି ନାଇଁ ହେବା।
ସ୍କୁଲ ଏରିଆ ସାର୍ ଏନକ୍ଲୋଜମେଣ୍ଟ ଅଛି କି ନି ବୋଲି ଭାବୁଛନ୍ ଆପଣ?
ଏଁ?
ସ୍କୁଲ ଏରିଆଟା।
ପୁରା ଟୋଟାଲ ଏନକ୍ରୋଚମେଣ୍ଟ ଅଛି ଭାବୁଛି। ମାନେ ଏଇଟା ତ ଆପଣ ତ ଦେଖି
ହଁ, ନେରୋ ଦିଶୁଛି ସବୁ।
ଏଁ?
ନେରୋ ଅଛି, ୱାଇଡ୍ ହବାର କଥା।
ଦେଖିପାରୁଛନ୍, ସାମ୍ନାରେ ଯେନ୍ଟା ହଉଛି ସେଟା ଭଡ଼ା ଯେନ୍ଟା ହଉଛି ପ୍ରାଇମେରୀ କେ ଏକଦମ ଲିଷ୍ଟ ହଉଛି ସେଟା ସେମାନେ ସବୁ ଦେଇପାରିବେ। ହାଇସ୍କୁଲ ଏଥିରେ କିଛି ନାହିଁ।
ସ୍କୁଲର ଫିଲ୍ଡର ଆକାର ଦେଖିଲେ ଜଣା ପଡୁଛି ଏନକ୍ଲୋଜମେଣ୍ଟ ଅଛି।
ଦେଖୁନ୍, ଏଇଟା 1923ର ସ୍କୁଲ, ଯେନ୍ଟାକି 100 ଇୟର୍ସ ହେଲା। ଆମର ପ୍ରାଇମେରୀ ତାହାକେ ଅପଗ୍ରେଡ କରି କରି ମାନେ ବନାଲେ ଏମଇ ସ୍କୁଲଟା। ଏଟା ବନେଇଛେ ବୋଧେ 86। ତାପରେ ହାଇସ୍କୁଲ ଯେତେବେଳେ ବନାଲେ ଉପରେ 88।
88 ହାଇସ୍କୁଲ ହେଲା।
88, ସେ ଟାଇମ୍ରେ ପ୍ରୀତମ ସିଂ ଥିଲେ, କୁନୁ ରଥ ଥିଲେ ପ୍ରେସିଡେଣ୍ଟ ମାନେ, ଲାଲ ଦାସ ଥିଲେ, ଜାନି ଆକ୍ଟିଂ ଅଛନ୍ ଏହା ଆମର ଇଏ ସୁରେଶ୍ୱର ଶତପଥୀ ଅଛନ୍।
କାଣା ଅଛନ୍ତି ସିଆଡ଼େ?
ପ୍ରେସିଡେଣ୍ଟ ଅଛନ୍ତି।
କେନ୍ ସ୍କୁଲର?
High school.
High ସ୍କୁଲର।
ସବୁ ଜାଗା।
ସ୍କୁଲର କମିଟିର ତ ଇଏ ସେକ୍ରେଟାରୀ କମ୍ ହେଡ଼ମାଷ୍ଟରଟା ତ ମୁଇଁ ଅଛି।
ଏ ପାର୍ବତୀଗିରିର ବି ଅଛନ୍ କାଁ ଯେ?
ଏଇଟା 3 ଜୁଲାଇରୁ, ଏଇ ଜଷ୍ଟ ଜୁଲାଇରୁ ମୁଇଁ ଚାର୍ଜ ଅଛି। ତାର ପୂର୍ବରୁ ଆମର
ତ ଏଇ ଟୋଟାଲ ସ୍କୁଲର ସୁପ୍ରିମେସି କମିଟିଟା କେନ୍ଟା?
ସୁପର କମିଟି ଧରାଯିବା ହେଇଛି।
ଇ ସବୁ ଜିନିଷରେ ଆପଣଙ୍କର ଇ ଯେନ୍ ଅଛେ ME school, UP school, ME school, high school, ତିନି ସ୍କୁଲର ଗୋଟେ ଜଏଣ୍ଟ ଗୋଟେ କମିଟି ଅଛି ନାକି?
ହୁଁ, ଏଟା ସେଟା କୁହାଯାଉଛି ପୁରା, ଏଟା ସୁପର କମିଟି କୁହାଯାଉଛି।
ସୁପର କମିଟି, ସେ ସୁପର କମିଟିର ତାର ପାୱାରଟା କାଣା?
ସୁପର କମିଟି।
ଏଇ ଟୋଟାଲ ଏଇ ଯେନ୍ ଭଡ଼ା ଭୁଡ଼ି କଲେକ୍ସନ କିଏ କରୁଛି, କେନୁ ରହୁଛି, ତାର କେନ୍ ଟ୍ରଷ୍ଟ ରହୁଛି?
ହଁ, Primary super committee.
ନା, ଏଇଟା ଏଇ ଯେନ୍ ଭଡ଼ା ଯେନ୍ କଲେକ୍ସନ ହଉଛେ।
ହାଇସ୍କୁଲରେ ଆମେ କିଛି ନାଇଁ ପାଇବା। ହାଇସ୍କୁଲରେ ଆମେ କିଛି ନାଇଁ ପାଇବା, ଖାଲି ଆମର ଇଲେକ୍ଟ୍ରିକ୍ ବିଲ୍ଟା।
କେ ଇଲେକ୍ଟ୍ରିକ୍ ବିଲ୍ଟା?
High school.
High school electric ବିଲ୍ଟା।
High school electric bill ଆର୍ ୱାଟର ସପ୍ଲାଇ, ଏଇଟା ମାନେ ଯେନ୍ଟା ହଉଛି ସବୁ ମ୍ୟାନେଜମେଣ୍ଟ ସେମାନେ କରୁଛନ୍, ଆମେ ସେଥିରେ କିଛି ନାହିଁ।
ମାଇନରଟା ମାନେ।
ତିନିର ଗୋଟେ ଜଏଣ୍ଟ ଗୋଟେ ମାନେ SMC ଅଛି ଗୋଟେ।
ହଁ, ସେ ଯେନ୍ଟା ସୁପର କମିଟି କହୁଛୁ,
ମାଇନର ଜିନିଷ ଗୁଡ଼ାକ ନୁହେଁ।
ସେ ସୁପର କମିଟି, ସେ ସୁପର କମିଟିର ଟୋଟାଲ ସ୍କୁଲର ଯାହା କିଛି ଭଲ ମନ୍ଦ ସେମାନେ ସବୁ ଦେଖୁଛନ୍।
ଦାୟିତ୍ୱ ତାଙ୍କର, ସେମାନେ ବୁଝିବାର କଥା।
ଆରୁ ଆପଣଙ୍କର ଯେନ୍ ଯାହା ଅଛି, ଆପଣଙ୍କ ଦୋକାନ ଗୁଡ଼ାକ ଅଛି, ତାର ସବୁ କିଛି ସେମାନେ ତାର କେତେ ବଢ଼ାବାର କଥା, କେତେ ତାର ମେଣ୍ଟେନାନ୍ସ, ତାର ରେଣ୍ଟ କଲେକ୍ସନ ଫଲେକ୍ସନ ସବୁ ସୁପର କମିଟି କରୁଛି।
ପ୍ରାଇମେରୀ, ହଁ, ତାଙ୍କର କଣ୍ଟ୍ରୋଲରେ ପ୍ରାଇମେରୀ କେତେ ଭଡ଼ା ହେବାର କଥା, କାଣା ହେବାର କଥା, ସେମାନେ ବୁଝ। ୟେସ୍।
କେନ୍ ଟ୍ରଷ୍ଟ ପଇସାଟା ରହୁଛି?
ଟ୍ରଷ୍ଟ ନାହିଁ।
ହଁ, ପଇସାଟା କେନୁ ରହୁଛି ସେଟା?
କମିଟି।
କମିଟିର କାଣା ଜଏଣ୍ଟ ଆକାଉଣ୍ଟ କାଣା ଅଛି?
ଜଏଣ୍ଟ।
ଆକାଉଣ୍ଟ ଅଛି।
ପ୍ରାଇମେରୀ ହେଡ଼ମାଷ୍ଟର।
କେତେ କଲେକ୍ସନ ଅଛି କହିପାରିବେ ପ୍ରତି ମାସରେ?
ଏଟା ଆମେ ଆପଣ ଜାଣିଦେବେ ସେଟା ପ୍ରାଇମେରୀ ସବୁ।
ଠିକ୍ ଅଛି।
ଆମେ ହାଇସ୍କୁଲ ଯେନ୍ଟା ଅଛି, ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଯେନ୍ଟା ହଉଛି ଆମର ଏନ୍ 5 ଯେନ୍ 5T ହେଲା, ଏଇଟା ଯେନ୍ ଦୁଇଟା ବନଲା, ଏଇଟା ଦେଖା ହେଲା ତାକୁ। ଆମର ଯେନ୍ଟା ଏଇଟା ଥିଲା ସବୁ ରିନୋଭେସନ୍ ହଉଛି। ଓ ଅପଷ୍ଟିଆରଟା ପେନ୍ ଗଲୁଥିଲା ବେଲେ ଟୋଟାଲ ଛାତଟା କରାହେଇଛି, ବୁଝିଲେ? ଆର୍ ସ୍ମାର୍ଟ କ୍ଲାସ୍ ଦୁଇଟା, ଆର୍ ଲ୍ୟାବରେଟୋରୀ ଗୋଟେ, ଆରୁ ଇଏ ଆମର ଲାଇବ୍ରେରୀ ଆଣ୍ଡ କମ୍ପ୍ୟୁଟର ରୁମ୍ଟା ଉପରେ ବନୁଛେ ସବୁ। ଏଇଟା ଗାର୍ଲସ ଟଏଲେଟ୍, ଏଇଟା ବଏଜ୍ ଟଏଲେଟ୍ ବନୁଛି। ମାନେ ସେ ସାମ୍ନାରେ ଏଟା ରିନୋଭେସନ୍ କହୁଛନ୍ତି, ସାମ୍ନାରେ ଏଟା ବାକି ଗାର୍ଡେନିଂ ପାତି ଇତ୍ୟାଦି କରି କରି ସେଟା ଯେନ୍ଟା କରିବେ। ଏଇଟା ଯେତିକି ଏଇଟା ହେଇକିରି ଥିଲା, ଏଇଟା ସବୁକେ ଆମେ ମୁଇଁ ହେଇକିରି ଆସିଲା ପରେ, ଏତ୍କି ଦିନ ଆଗରୁ ହେଇଥିଲା ତ ଦେଖିଦେଇଥିଲେ, ଏଇଟା ଯାର ଜଙ୍ଗଲ ହେଇଥିଲା। ଏଇଟା କିଛି କିଛି ଏଇଟା ସଫା କରବାର୍ ଲାଗି ବି ଇଣ୍ଟରେଷ୍ଟେଡ୍ ରହୁଛେ ସବୁବେଳେ। କମିଟିକେ ଡକା ହଉଛେ, ନାଇଁ ଆଇବାର, କୋଅପରେଟ୍ କଲେ।
ଆଉ ଗୋଟେ କଥା ଆଜ୍ଞା, ଏଇଟା ଟିକେ ଜଲ୍ଦି ଭାଙ୍ଗିଦେବେ, କାରଣ କି କେନ୍ ଷ୍ଟୁଡେଣ୍ଟ ଯଦି ଭିତର ପଲେଇଗଲା, ଯଦି ପଡ଼ିଗଲା, ମରିଗଲା ବେଲେ କି କାର ଜିମ୍ମେଦାରୀ ହେବା?
ୟେସ୍, ଆପଣ ବହୁତ ବଢ଼ିଆ କହୁଛନ୍ ସାର୍। ମୁଇଁ ତ welcome କରିବି ସେଇ ଜିନିଷ ମୁଇଁ ବାରମ୍ବାର କହୁଛେ।
ଆଚ୍ଛା, ଇଏ ଆପଣ ଯେନ୍ ସୁପର କମିଟି ଯେନ୍ କହୁଛନ୍, ତିନି କମିଟିର ସେକ୍ରେଟାରୀଟା କିଏ?
ସେକ୍ରେଟାରୀ ହେଡ଼ମାଷ୍ଟର
କିଏ ହେଡମାଷ୍ଟର? ପ୍ରାଇମେରୀ ହେଡମାଷ୍ଟର କି ଆପଣ?
ହେଡ଼ମାଷ୍ଟର
ପ୍ରାଇମେରୀ ହେଡମାଷ୍ଟର କି ଆପଣ କିଏ?
ନା, ପ୍ରାଇମେରୀ ଆମର କିଛି ନାହିଁ, ହାଇସ୍କୁଲ ସେଟା ହେଲା।
ମୁଇଁ RTIରେ ମାଗୁଛେ, ଆପଣ ଡିଟେଲ ସବୁ ଗୁଡ଼ାକ ଦେବେ। ଏଇଟା ଟୋଟାଲ ଏନକ୍ରୋଚମେଣ୍ଟ।